ଗଞ୍ଜାମ ରେ ହତ୍ୟା, ସୁରତ୍ ରୁ ଗିରଫ। 22 ବର୍ଷ ପରେ ହତ୍ୟାକାରୀ ଗିରଫ। ପାଟିଗୁଡ଼ା ଗ୍ରାମରେ 22 ବର୍ଷ ପୂର୍ବେ ଘଟିଥିବା ବୀଭତ୍ସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ। ଗଞ୍ଜାମ ଜିଲ୍ଲାର ପୋଲସରା ଅନ୍ତର୍ଗତ ପାଟିଗୁଡ଼ା ଗ୍ରାମର ଲିଙ୍ଗରାଜ ପାତ୍ର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ 22 ବର୍ଷ ପରେ ଗିରଫ କରିବାକୁ ସଫଳ ହୋଇଛି ପୋଲିସ। ହତ୍ୟା ପରେ ଅଭିଯୁକ୍ତ ସଚିନ୍ଦ୍ର ସାହାଣୀ ଫେରାର ମାରିଥିଲା। ବହୁଆଡ଼ୁ ଖବର ପାଇ ଗୁଜରାଟ ସୁରତରୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, ପାଟିଗୁଡ଼ାର ଲିଙ୍ଗରାଜ ଓ ସଚିନ୍ଦ୍ର ଗ୍ରାମରେ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ବ୍ୟବସାୟକୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ଲାଗି ରହୁଥିବା ବେଳେ ଗତ 2003 ମସିହା ମାର୍ଚ୍ଚ 25 ତାରିଖ ଅପରାହ୍ନରେ ଲିଙ୍ଗରାଜ ନିଜ ଦୋକାନକୁ ଯିବା ସମୟରେ ଗ୍ରାମର ସଚିନ୍ଦ୍ର ସାହାଣୀ ଓ ତାର ଛଅ ସହଯୋଗୀ ଗାଳିଗୁଲଜ କରିବା ସହ ଗ୍ରାମ ମଝିରେ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ହତ୍ୟା କରିବା ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ଲିଙ୍ଗରାଜ ପାତ୍ରଙ୍କ ପରିବାର ଲୋକେ ତତ୍କାଳୀନ କବି ସୂର୍ଯ୍ୟନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ହତ୍ୟାରେ ସମ୍ପୃକ୍ତ କିଛି ସହଯୋଗୀମାନଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଦୁଇ ଅଭିଯୁକ୍ତ ଫେରାର ମାରିଥିଲେ। ହତ୍ୟାରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ପରିବାର ଲୋକେ ବହୁବାର ଦାବି ପରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସଚିନ୍ଦ୍ର ସାହାଣୀଙ୍କୁ ଗୁଜରାଟର ସୁରତରୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଥିବା ବେଳେ ଗିରଫ ଅଭିଯୁକ୍ତକୁ କଠୋରରୁ କଠୋରତମ ଶାସ୍ତି ଦେବା ସହ ଫେରାର ଥିବା ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ମୃତ ଲିଙ୍ଗରାଜ ପାତ୍ରଙ୍କ ସମ୍ପର୍କୀୟ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ କବିରାଜ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।